ଭାରସାମ୍ୟ ହରାଇ ଗଛରେ ପିଟିହେଲା ବସ୍। 10ରୁ ଉର୍ଦ୍ଧ୍ବ ଆହତ ହୋଇଥିବାବେଳେ ୫ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖୋର୍ଦ୍ଧା- ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ବୋଲଗଡ ଗୋପବନ୍ଧୁ ଛକଠାରେ ଘଟିଛି ଦୁର୍ଘଟଣା। ନାରାୟଣୀ ନାମକ ଏକ ଘରୋଇ ବସ୍କୁ ଓଭରଟେକ୍ କରୁଥିବା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ୪୫ରୁ ଉର୍ଦ୍ଧ୍ବ ଯାତ୍ରୀ ଥିଲେ। ବସ୍ଟି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ବୋଲଗଡ଼ ତହସିଲ ଅଫିସ ଛକ ନିକଟ ଗୋପବନ୍ଧୁ ଛକରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଡ଼ ସୂଚନା, ବସ୍ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ଗଛରେ ପିଟିହେଲା ବସ୍। ୧୦ରୁ ଉର୍ଦ୍ଧ୍ବ ଆହତ ହୋଇଛନ୍ତି, ୫ ଜଣ ଗୁରୁତର ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା? କୁହାଯାଉଛି କି ଭାରସାମ୍ୟ ହରାଇ ଦେଇଛି ବସ୍ଟି, ଯେଉଁଥିପାଇଁ ଗଛରେ ପିଟି ହୋଇଯାଇଛି। ଆମେ ସବିଶେଷ ସୂଚନା ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସୋନାଲିନ, ଭୁବନେଶ୍ୱରରୁ ନୟାଗଡ଼ ଯିବା ବାଟରେ ବୋଲଗଡ଼ ଠାରୁ ଅଳ୍ପ ଦୂରରେ ଗୋପବନ୍ଧୁ ଛକ, ସେଇ ଗୋପବନ୍ଧୁ ଛକରେ ଏକ ଘରୋଇ ବସ୍, ନାରାୟଣୀ ନାମକ ଏକ ଘରୋଇ ବସ୍ ବର୍ତ୍ତମାନ ଦେଖନ୍ତୁ ଗଛରେ ବାଡ଼େଇକି ଅଳ୍ପକେ ଝୁଲି ରହିଥିଲା। କିନ୍ତୁ ସେଠିରେ ୪୫ରୁ ଉର୍ଦ୍ଧ୍ବ ଯାତ୍ରୀ ଥିଲେ। ଯାହା ସେଠି ଶୁଣାଯାଉଛି ଯେ ବସ୍ଟି ଆଉ ଗୋଟେ ଗାଡ଼ିକି ଓଭରଟେକ୍ କଲା ବେଳକୁ ତାର ପତା ଛିଡି ଯାଇଥିଲା ଏବଂ ପତା ଛିଡ଼ିଲା ପରେ ବସ୍ଟି ଭାରସାମ୍ୟ ହରିକି ଗୋଟେ କଡ଼କୁ ଲେଉଟି ପଡ଼ିଥିଲା। ହୁଏତ ତଳକୁ ଲେଉଟି ପଡ଼ିଥିଲେ ତା ଭିତରେ ଯୋଉ ୪୦, ୪୫ କି ୫୦ ଜଣ ଯାତ୍ରୀ ଥିଲେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଇଥାନ୍ତା। କିନ୍ତୁ ୧୦ରୁ ୧୫ ଜଣ ଯାତ୍ରୀ ଗୁରୁତର ହେଇଛନ୍ତି। ସେମାନଙ୍କୁ ୫ ଜଣ ଅବସ୍ଥା ବର୍ତ୍ତମାନ ପୁରା ଶୋଚନୀୟ ଅବସ୍ଥା ଅଛି ଏବଂ ୧୦ ଜଣ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଏଇଠି ସୋନାଲିନ ଗୋଟେ କଥା, ଡ୍ରାଇଭର ପଟକୁ ଅଧିକ ମାଡ଼ ହେଇଛି ଏବଂ ବସ୍ର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ଡ୍ରାଇଭର ମଧ୍ୟ ଗୁରୁତର ଆହତ ହେଇଛି ଏବଂ ସମସ୍ତଙ୍କୁ ସ୍ଥାନୀୟ ଲୋକ ଦମକଳ ବାହିନୀ ସେଠାରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ।
ନିହାତି ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିଲା ବସ୍ଟି, ଆଉ ସେ ସମୟରେ କୁହାଯାଉଛି କି ଆଉ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।